ଏଇନା ଦେଖି ମୋ ଝିଅ କେମିତି ଓହ୍ଲେଇବ କେତେ ବାଗରେ। ଦେଖି, ସେ ଘର ଭିତରେ ଆଉ ରହୁନି, ତାକୁ ଏନି ଟାଇମ୍ ପଦାକୁ ଛାଡ଼। ଲୋ, ଧୀରେ ଲୋ ମା, ଧୀରେ ଧୀରେ ଧୀରେ। ଦେଖିଏ, ଏ ବାପ, ଏ ବାପ, ଏଇଭଳିଆ ବାଲି ଗୋଡ଼ରେ ସେ ଚାଲିବ, ଜମା ଅଣ୍ଟାରେ ରହୁନି। ହା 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 ହା। ଅନାନି, ଅନାଲୋ ମାଦନ ସମ୍ପତ୍ତିଟା ମା, ଆଣ୍ଠୁ କାଟିବନି ତୋର। ହଉ ଥାଉ। କ'ଣ ତୁ ଯାହା ଥିବ ପଡ଼ିଥିବ ରୁଣ୍ଡେଇକି ନେବୁ ନା କ'ଣ? ହୁଁ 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 ହୁଁ। ଏ ଛୁଆ ଆଉ ଘରେ ରହିବନି, ଛୁଆ କେବଳ ବାହାରେ ରହିବ। Hi friends, good morning and welcome back to our new vlog. ତ ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ମାସ ଯାକ କି ବଡ଼ ଓଷା, ପଞ୍ଚୁକରେ ଯିଏ ଯାହା ସବୁ ଆମିଷ ଛାଡ଼ିଥିଲେ, ତ ଆଜି ଧୁମ୍ ବାଡ଼େଇବେ। କିଏ ଚିକେନ୍, ମଟନ୍, କିଏ କ'ଣ ସବୁ ବାଡ଼େଇବେ। ତ ଆମ ଘରେ ବି ସେମିତି ଆଜି ଚିକେନ୍ ହେଉଛି, ଦେଖିପାରୁଥିବେ। ଏବେ ଆଳୁଟାକୁ ଫ୍ରାଏ କରୁଛି। ତ ଆଜି ନିଜ ଫ୍ୟାମିଲି ସହିତ ଛାଡ଼ଖାଇ ପାଳନ କରନ୍ତୁ, ଆମିଷ ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ବି ଆଜିକି। ତ ଫାଷ୍ଟ ମୁଁ ତ ଏବେ ଆଳୁ ଫ୍ରାଏ କରୁଛି। ଆଜି ଆମ ଘରେ ଚିକେନ୍ ହେବ, ଯେହେତୁ ଇଏ ଆମର ଡ୍ୟୁଟି ପଳେଇଛନ୍ତି, କେବଳ ବୋଉଙ୍କର ଆଉ ମୋର ଖାଇବୁ। ମୋ ଝିଅ ତ ଖାଇଲା ଭଳିଆ ହେଇନି, ହଉ ଦେଖିବା। ଆଉ ତ ଆମେ ଦିହାଙ୍କର କେବଳ ଖାଇବୁ। ମସଲା କଷା ଚାଲିଛି ଏବେ। ମାଛ ବାଲାକୁ ଅନେଇ ଅନେଇ ଆଖିରୁ ପାଣି ମରିଗଲା, କିନ୍ତୁ ମାଛ ବାଲା ଆସିଲେନି, କାହିଁକିନା ଆଜି ବହୁତ ଇଚ୍ଛା ଥିଲା ମାଛ ଖାଇବା ପାଇଁ, କିନ୍ତୁ ହେଇପାରିଲାନି। ତେଣୁକରି ଚିକେନରେ ଆଡ଼ଜଷ୍ଟ କରାଯାଉଛି। ମହାରାଣୀ ଆମର ଉଠିଗଲେଣି, ତାଙ୍କ ପାଟି ଶୁଭିଲାଣି। ଶ୍ରଦ୍ଧା ଆସି ବୁଲିତେ ଯାଇଥିଲା, ବୁଲିତେ ଯାଇକି ଆସି ସେଠୁ ଶୋଇକି ବି ପଳେଇ ଆସିଲା। ତା ଆଣ୍ଟି ତାକୁ ଧରିକି ଆସିଥିଲା। ତ ସେ ଉଠିଗଲେଣି, ବୋଉ ଯାଇଛନ୍ତି ଆଣିତେ। ତାକୁ ଆଜି ନୂଆ ରୂପରେ ଦେଖିବେ, ଶ୍ରଦ୍ଧାକୁ ଆଜି ନୂଆ ରୂପରେ ଦେଖିବେ, ସେ କେମିତି କ'ଣ ଦେଖାହେଉଛି। ମୋତେ ତ ହସ ଲାଗୁଛି, ତା ଆଣ୍ଟି ତାକୁ ସଜେଇ ଦେଇଛି। ତ ଆପଣମାନେ ବି ଦେଖିବେ। ଏଇ ରେ, ଏଇ ରେ, ତା ଆଣ୍ଟି ତାକୁ ସଜେଇ ଦେଇଛି, କ'ଣ ଦେଖାଯାଉଛି? ମାଦନା, ଆଜି ନୂଆ ରୂପ ତୋର। ଆଁ, ଏଇଠିକି ଆଣିଲା ତାକୁ, ଏଇଠିକି। ଆଚ୍ଛା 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 ଆଚ୍ଛା। ସେ ତ ଷ୍ଟିଲ୍ ବଡି ଦେଖାଉଛି। ମାଦନା, ଷ୍ଟିଲ୍ ବଡି ଦେଖାଉଛୁ କିଲୋ? ତା ଆଣ୍ଟି ତାକୁ ଆଜି ସଜେଇ ଦେଇଛି। ଏଇ ରେ, ଏଇ ରେ, ଏଇଟା କି ଆମ ଶ୍ରଦ୍ଧାଟା? କ'ଣ ଦେଖୁଛୁ ନା ମା? ତୁ ରାନ୍ଧିବୁ କି? ଇସ୍, ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ନା, ତାକୁ ଛାଡ଼ିବନି, ଛାଡ଼ିବନି ଏଇ ଛୁଆଟାକୁ। ଛାଡ଼ିବନି ଏଇ ଛୁଆକୁ। ତୁ ଏଇନା ଖେଳି ଖେଳିକି ଆଇଲୁ ପା। ଦେଖିବୁ ଏନେ, ଦେଖିବୁ ଏନେ, ଦେଖିବୁ। ଭାରି ଦୁଷ୍ଟ। ତା ୱାଲକଟା ଆଣିକି ତାକୁ ଏଇଠି ଛାଡ଼ିଦିଅ, ସେଇଠି ବସିକି ରୋଷେଇ ଶିଖିବ। କ'ଣ ରୋଷେଇ ହେଉଛି ଦେଖନି, ଦେଖିକି ଶିଖି, ବୁଝିଲ ନା? କ'ଣ କହୁଛୁ? ହଁ, ଏଇଠି ଅଛି ବା। ଦେନ୍ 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 ଦେନ୍। କ'ଣ କହୁଛୁ? ଦେଇଛନ୍ତି।
ତୋର ମାଂସ, ମୋର କଲିଜା।
ମୋର ମାଂସ, ତମର କଲିଜା। ବୋଉ ଆଜି ଖାଲି କଲିଜା ଉପରେ ଚଲେଇବେ। ସେ ଆଜି କହିକି ଦୋକାନରୁ ଖାଲି କଲିଜା ଆଣିଛନ୍ତି।
ମୁଁ ମାଂସଟା ମୋ ଦାନ୍ତ ଲାଗୁଛି, ମୁଁ ଖାଇଦେବି।
ସେ କଲିଜା ଖାଲି ଚୁଚୁମି ଦେଇ ଢୋକିଦେବେ ଚୁଟିକିନା। ଆଉ ଆମ ଝିଅର କଣ୍ଟା ଦେଖିକି ଆଣିଲନି?
ହଁ, ଅଣା ହେଇଛି କଣ୍ଟା।
ତାର କଣ୍ଟା ଖାଲି ଚୁଚୁମି ଥିବ ଲଲିପପ୍ ଭଳିଆ। ମାଧନ, ଏଇ ତୁ ଯାଉନୁ କୁଆଡ଼େ? ତ ସାଙ୍ଗସାଥି ଯାଇକି ନେଇକି ବୁଲତେ କୁଆଡ଼େ ଯାଉନୁ? କ'ଣ କହୁଛୁ? ଏ ଅଣା ନା, ତୁ ଯାଉନୁ କୁଆଡ଼େ ବୁଲିତେ? ଆଜି ପା ତୋର ଛାଡଖାଇ, ଯିବୁନି ବୁଲିତେ? ତୋର କ'ଣ ଅଛି? ଛାଡଖାଇ ହଉ କି ଯାହା ହଉ, ତୋର ସେଇ ସାରଲାକ ଟିକେ ଖାଇବୁ ବସିବୁ। ତୋର ଆଜି ଚିକେନ ମଟନ କିଛି ନାହିଁ। ମସଲାରୁ ତେଲ ଛାଡ଼ିଲାଣି, ଏବେ ଆମେ ଟମାଟୋ ପକାଇଦେବା। ଖାଇଦେଇ ଗଣ୍ଡେ ପଳେଇବ, ସଇଲାଣି। ସମସ୍ତେ ନା ଏକଜୁଟ ହଉ ହଉ ଟାଇମ୍ ଲାଗିବନି କି? ଖାଇଦେଇ ପଳେଇବ, କେତେବେଳେ ଫେରିବ ଠିକ୍ ନାହିଁ। ମହାରାଣୀଟା ସିଂହାସନ ଉପରେ ବସି ପଡ଼ିଛି ଦି ହାତରେ ହାତ ଥୋଇକି। ମହାରାଣୀଟା କିଏ ସଜେଇଛି ବେ ଆକୁ? କିଏ ସଜେଇଛି ବେ? ମସଲା ହେଇଗଲାଣି। ଧନ୍ ଧନ୍ ଧନ୍। କ'ଣ କହିଲୁ? କ'ଣ କହିଲୁ? କ'ଣ କହିଦଉଛୁ? ଆଁ ହଉ, ନାଇଁ ନାଇଁ, ଆଗକୁ ଆସ ନାହିଁ, ଆଗରେ ଖତରା। କ'ଣ ନେବୁ? କ'ଣ ନେବୁ? ଡିଆନ୍ସ ନେବୁ? ନାଇଁ, ଏ ନେ, ଏକ ଧ। ଆଜି ନା, ଆଜି ସମସ୍ତଙ୍କ ଘରେ ପ୍ରାୟତଃ ଆଇଁଷ। କାହା ଘରେ ଚିକେନ, କାହା ଘରେ ମଟନ, କାହା ଘରେ ମାଛ, କାହା ଘରେ ଅଣ୍ଡା। ତମେ ପଡ଼ ନା ଲୋ, କୁଆଡ଼େ ଆସୁଛୁ ତୁ? କୁଆଡ଼େ ଆସୁଛୁ କୁହନ୍ତୁ, କୁଆଡ଼େ ଆସୁଛୁ? ତମ ପୁଅ ତ ମଟନ ଖାଇବେନି। ତମେ ବୋଉ ତାଙ୍କୁ ଛୁଆ ବେଳୁ ଶିଖେଇଲନି।
ଜମା ଖାଇବନି ମାଛ। କହୁଥିଲା କଣ୍ଟା ନାକି ବହୁତ ଖାଇବନି। ମୁଁ ତ ଜୋର ଜବରଦସ୍ତ କଣ୍ଟା ଖାଲି କିଛି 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 କରିକି ମାଛ ପୁରା ଗିଲି ମିଲି ଗିଲି ମିଲି କରିକି ମାଛ ଖାଇଛନ୍ତି।
ତୋ ବାବାଙ୍କୁ ମଟନ, ତୋ ବାବା ମଟନ ଖାଇବେନି, ବାନ୍ତି କରିବେ। ମାଛ ଖାଇବେନି, କଣ୍ଟା। କ'ଣ ଖାଇବେ ତାହେଲେ? ଖାଲି ଚିକେନ ଖାଇବେ।
ତ ନାଗିବ।
ନା ନା ନା, ସେ ଧରିବ ବୋଲି ବାପଲୁ ଇଲୋ, କ'ଣ ହଉଛି ଲୋ ଏଟା?
ଏଇ ବାଟେ ହାତଟା ପୁରନ୍ତିଲ, ଏଇ ବାଟେ, ଏଇ ବାଟେ।
ଓହୋ, ଏ ଛୁଆଟା।
ଏ ଭଗବାନ, ସେ ଫୁଲଟାକୁ ଟାଣିକି ଆଣିବ ଲୋ ମା ଲୋ।
ଓହୋ ଓହୋ, ନୂଆ ପିଲା ବୋଲି ମାରୁଛି।
ଏଇ ଗଲା ମଙ୍ଗୁଳିଆ ଘର ଝିଅଟାକୁ କୁଣ୍ଢେଇ ନା, ଯୋଉ ତାକୁ ଯେମିତି ଧରିଛି ତା ବୋଉ, ଇଏ କହୁଛି ତାକୁ ଛାଡ଼ିଦେ, ମତେ ଧର। ସେ ତାକୁ ପେଲି ଦଉଛି, ସେ ତାକୁ ହସୁଛି, ଇଏ ତାର କହୁଛି ଏ କାଉ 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 କାଉ।
ଇଏ ନା ତୁ କ'ଣ ଗାଁରେ ଯାଇକି ସମସ୍ତଙ୍କ ସହିତ ଝଗଡ଼ା କରୁଛୁ?
ଭଲ ହଁ। କହୁଛି ତାକୁ ବାହାର କରିଦିଅ, ମତେ ଧର।
ଆଉ
ହଁ, ତାକୁ ଧର।
ମାଧନ, ଏ ମାଧନ, ଅନାତି ମତେ।
କହୁଛି ତାକୁ ଧର ନା, ମତେ ଧର। ତନ୍ତରା ଭାଉଜ କହୁଛି ଇଏ ପିଣ୍ଟୁଆ ଝିଅ ଭଦ କଳେଇ ହବ।
ଇଏ ଆମ ଘରୁ ଯାଇଥିଲା ସେମିତି ସମସ୍ତଙ୍କ ସହିତ ବା।
ଯିଏ ଆସିବ ଧତ, ଯିଏ ଆସିବ ଧତ।
ତା କୋରରୁ, ତା ମା କୋରରୁ ତାକୁ ପେଲି ଦଉଛି, ମାନେ ଖୋଲିଦିଅ, ମତେ ଧର।
ଆଉ କ'ଣ?
ହସି ହସି ତାକୁ ଏତେ ଗୋଟେ କଥା। ସେ କହନ୍ତି ଆଉ ମଞ୍ଜୁରୀ କହୁଛି, ଦେଖ ଦେଖ ଦେଖ, ତମ ନାତୁଣୀ।
ଖାଇବା ଆରମ୍ଭ କନୁ। ସେ ଛୁଆଟି ଆମର ସେଠି ବସିଛି, କାହିଁକିନା ବୋଉ ଶୀଘ୍ର ଖାଇଲେନି, ତାଙ୍କର ଗୋଟେ ଏମର୍ଜେନ୍ସି କାମ ଅଛି, ସେ ପଳେଇବେ। ସେ ଛୁଆଟି ଆମର ବସିଥାଉ, ତ ଆମେ ଖାଇବା ଆଗେ ସାରିଦଉ। ଖାଇବା ସରିଗଲା। ବୋଉ ତାଙ୍କର ଗଲେ, କ'ଣ ସବୁ ତାର କ'ଣ କାମ ଅଛି, ଗାଁ ଭିତରକୁ ଗଲେ। ତ ଇଏ ମହାଶୟ, ଇଏ କ'ଣ? ମୁଁ ଖାଲି ଥରେ ହାତ ମାନେ ସେ କ'ଣ ହେଉଛି ଦେଖିବା। ଏଇଆ ନା, ଏଇଆ ନା, ଏଇଆ ନା, ଦିଆ। କାଇଁ ରେ, ମୋ ଝିଅ ଆଜି କେମିତି ଦେଖାଯାଉଛି ମୋତେ କହିବେ ନା? ଏଇଠି ରହ। ତା ଆଣ୍ଟି ତାକୁ ସଜେଇ ଦେଇଛି। ଦେଖି ଦେଖିଲେ ମା, ଇଏ କି ଖେଳ? ଇଏ କି ଖେଳ? କ'ଣ ହଉଛି ଏଇ ଛୁଆଟା? ବାପୁଲୁ, ତୁ ଏମିତି କାଇଁ ହଉଛୁ? ହାଇ ହାଇ, ଦେଖନି। ଇଦି ଇଦି ଟି ଟି ଟି। ଓହୋ। ହଟ୍। ହଁ, ଘରୁ ବାହାର କରିଦେଇଛି, କାହିଁକି ନା ଏ ଘର ଭିତରକୁ ଆସିଲେ କାନ୍ଦୁଛି। ତେଣୁକରି ଏ ପଦାରେ ହିଁ ରହିବା ଛୁଆ। ଏ ଛୁଆ, ଏ ଛୁଆ, ଟକା ଛୁଆ, I, ତୁ ଆସିବୁନି ଘରକୁ, ସେଇଠି ରହିବୁ, ସେଇଠି ରହିବୁ, ଆସିବୁନି। ଅନାନି, କଣ ଦାନ୍ତ ଘଷୁଛୁ କି? ଦାନ୍ତ ତ ନାହିଁ, ଘଷୁଛୁ କ'ଣ? ଗୋଟେ ଗେଣ୍ଡୁ ଫୁଲକୁ ଜଗଉଛି। ଏ ଛୁଆ, ଏ ଛୁଆ, ତମେ ଆଜି ଘରୁ ବାହାରି ଯାଇଛ, ତମେ ଆଜି ଘରୁ ବାହାରି ଯାଇଛ, ଜାଣିଛ ନା ଜାଣିନ? ମତେ ଅନା। ଡିଜେ ବାଜୁଛି, ଡିଜେ, ଡିଜେ। ଓହୋ, ଗାଈ ବୋବେଇବନି, କେହି କାଶିବେନି, ଛିଙ୍କିବେନି। ତୋ ଘରୁ ବାହାରି ଯାଇଛୁ। ଅନୁ ଅନୁ, କେଡ଼େ ଗୋଟେ କାମୁଡ଼ୁଛି। ଦେଖିବେ ନା, ମୁଁ କାଶି ମୋ ଝିଅ କେମିତି ହବ। ତାପରେ ଆପଣ ପଳିଗଲୁ, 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 ପଳିଗଲୁ। ସୋ ଫ୍ରେଣ୍ଡ, ଆଜି ଦିନମାନ ଘରେ ମୋର କେବଳ କଟିଲା, କୁଆଡ଼େ ଯାଇପାରିଲିନି କିଛି ନା, କାହିଁକିନା ଇଏ ଡ୍ୟୁଟି ଗଲା ମାନେ ତ ମୁଁ କୁଆଡ଼େ କିଛି ଯାଇପାରିନି କିଛି ନା। କିନ୍ତୁ ଆପଣମାନେ କେଉଁଠି ଗଲେ, ବୁଲାବୁଲି କଲେ କ'ଣ ନାହିଁ, ତ ମଜା ତ ନିଶ୍ଚିତ କରିଥିବେ, ତ କମେଣ୍ଟରେ ଜଣେଇବେ। ଆଉ ତ ପୁଣି ମସଲା ମୁଁ ଏଠି କଲିଣି, କାହିଁକିନା ଇଏ ଆମେ ଦିନରେ ଶାଶୁ ଯାହା ଯେମିତି ଚିକେନ୍ କରି ଖାଇ ଦେଇଥିଲୁ। ତ ଇଏ ତ ବିଶେଷ ମଟନ୍ ପସନ୍ଦ କରନ୍ତିନି, ବିଶେଷ ନୁହେଁ, ଟୋଟାଲି ପସନ୍ଦ କରନ୍ତିନି। ତ ତାଙ୍କ ପାଇଁ ପୁଣି ସେ ଚିକେନ୍ ଧରିକି ଆସିଛନ୍ତି ନା କ'ଣ ନା ପୁଣି ଚିକେନ୍ କର ବୋଲି। ତ ଦେଖିବା, ସେ ଡ୍ୟୁଟିରୁ ଆସିଲେଣି, କ'ଣ ଏବେ କରୁଛନ୍ତି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିମି, ପୁଣି ରୋଷେଇ କରିମି। ତ କ'ଣ କରୁଛନ୍ତି ଦେଖିବା। ଏଠି ସିରିଏଲ୍ ଦେଖୁଛନ୍ତି, ଶୋଇପଡ଼ିଲେଣି। ଇଏ ଆମର ଡ୍ୟୁଟିରୁ ଆସିକି ଏଠି ବସି ମୋବାଇଲ ଟିପୁଛନ୍ତି। ପୁଣି ଏଇନା ମୋତେ ଖଟେଇବେ ଚିକେନ୍ କରିବା ପାଇଁ। ଦିନରେ ଚିକେନ୍, ରାତିରେ ଚିକେନ୍, ପୁଣି ରାତିରେ ଚିକେନ୍, ପୁଣି ଦିନରେ ଚିକେନ୍, କେବଳ ଚିକେନ୍ ଚିକେନ୍। କାହିଁକିନା ଏ ଲୋକଟା ମଟନ୍ ହିଁ ଖାଆନ୍ତିନି। ଛୋଟ ଛୁଆ, ମୋ ଝିଅ କହିଲେ ଖାଇଦେବ। Look at me. ଚାଲ, ତମେ ରାନ୍ଧିବ, ମୁଁ ଜାଳିଦେମି, ତମେ ରାନ୍ଧିଦେବ। ନହେଲେ ତ ଆରେ ରାନ୍ଧିଲା ବାଲା କ'ଣ ଦେଖୁଛ? କ'ଣ ସବୁ ତାପରୁ ସବୁ ଲିଙ୍କ ପଠେଇ ଚାଲିଲ।
ସ୍ତ୍ରୀ ମାନେ ଏସା କରନ୍ତି, ସ୍ତ୍ରୀ ମାନେ ତେସା କରନ୍ତି, କାହିଁ ପୁରୁଷମାନଙ୍କ ତରଫରୁ ତ କିଛି ବଟେଇଲ ନାହିଁ? ଡ୍ୟୁଟିରୁ ଆସିକି ମୋତେ ତାପରେ ତାପରେ ସବୁ ବଟେଇ ଚାଲିଛନ୍ତି, ଲିଙ୍କ ବଟେଇଛନ୍ତି କନ୍ନା ସ୍ତ୍ରୀ ମାନେ ଏସା କନେ ଭଲ, ସ୍ତ୍ରୀ ମାନେ ସ୍ୱାମୀଙ୍କର ଏମିତି କନେ ଭଲ, ସେମିତି କନେ ଭଲ। କିନ୍ତୁ ସିଏ ଏପର୍ଯ୍ୟନ୍ତ ମୋତେ ଗୋଟେ ଏନେ ବି ବଟେଇ ନାହାନ୍ତି ଯେ ସ୍ୱାମୀ ମାନେ ଏଇଟା ସ୍ତ୍ରୀ ପାଇଁ କନେ ଭଲ କି କ'ଣ। କ'ଣ ପାଇଁ? ତାମାନେ ସିଏ ଏମିତିରେ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ଯେ ମୁଁ ଖରାପ, ସେ ଭଲ ବୋଲି। ଏଇଆ ନା? ଏଇଆ ନା? ସେମିତି ତ ତମେ ଯଦି ସେମିତି କିଛି ଭାବିନଥାନ୍ତ, ତାହେଲେ ତ ତମେ ଯାହା ବି ହେଲେ ବଟେଇଥାନ୍ତ କି ତା ସ୍ୱାମୀ ସ୍ତ୍ରୀ ପାଇଁ ଏଇଟା କଲେ ମଙ୍ଗଳ ହୁଏ କି ଭଲ ହୁଏ କି କରିବା ଉଚିତ କି କ'ଣ। କାହିଁ କିଛି ତ ବଟେଇନ? ଆଁ କହୁନ କିଛି, କୁହ କିଛି, କୁହ କିଛି ବି। ସିଏ ଗୋଟେ ଭିଡ଼ିଓ ପଠେଇଛନ୍ତି, ସ୍ତ୍ରୀ ଯଦି ସ୍ୱାମୀ ଯଦି ରାଗିଥିବ ତ ସ୍ତ୍ରୀ ଡାଉନ୍ ରହିବ, ଆଉ ସ୍ତ୍ରୀ ରାଗିଥିଲେ ସ୍ୱାମୀ ତାପରେ ତାପରେ ପିଟିବ। ଏଇଆ ନା? ସ୍ୱାମୀ ରାଗିଥିଲେ ସ୍ତ୍ରୀ ଡାଉନ୍ ରହିବ, କିନ୍ତୁ ସ୍ତ୍ରୀ ରାଗିଥିଲେ ସ୍ୱାମୀ ପିଟିବ। ପୁଣି ରୋଷେଇ କରିବି, ପୁଣି ଏବେ ଗ୍ରାଇଣ୍ଡିଙ୍ଗ କରିବି। ତ ଦିନଟା ମୋର ଆଜି ଏମିତି କଟିଲା, ବିଶେଷ ସେମିତି କିଛି ନାହିଁ। ଆଉ ତ ଆପଣମାନେ କ'ଣ କେମିତି କରୁଛି, ଆପଣମାନେ ସବୁ ଭଲ ଥିବେ ଆଉ ଏନ୍ଜୟ କରିଥିବେ ଆଜିର ଦିନକୁ। ତ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରିବେ ଆଗକୁ ଯିବା ପାଇଁ। ତ ମୁଁ ରହୁଛି, ଗୁଡ଼୍ ନାଇଟ୍। ମୋର ଖାଇକି ଆହୁରି ଶୋଇତେ ଲେଟ୍ ହେବ, ତେଣୁକରି ଗୁଡ଼୍ ନାଇଟ୍, ଟାଟା, ବାଏ ବାଏ।